ଆସ ପିଲାମାନେ, ଜାଣିବା କ୍ରମିକ ସଂଖ୍ୟାର ଯୋଗଫଳ। ପ୍ରଥମେ ତୁମ ବହିରେ ଥିବା ସଂଖ୍ୟା ଗୁଡ଼ିକ କେଉଁଟା କ୍ରମିକ ସଂଖ୍ୟା? ଯେକୌଣସି ସଂଖ୍ୟାକୁ ଆମେ ବାଦ ଦେବାନି। ଏକରୁ ଗଣନ ସଂଖ୍ୟା ଏକରୁ କ୍ରମାନ୍ୱୟରେ କୌଣସି ସଂଖ୍ୟାକୁ ବାଦ ନ ଦେଇ ଯଦି ଯୋଗଫଳ କରିବା, ତାହେଲେ ତାକୁ କ୍ରମିକ ସଂଖ୍ୟା କହିବା। ତାହେଲେ ଦେଖ, ଏ ତୁମ ବହିରେ ଦେଇଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ। ତାପରେ ସେ ଦେଇଛି ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କରିବା, ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କରିବା। ଆଉ ତାକୁ ଲକ୍ଷ୍ୟ କରିବା କ'ଣ ହେଉଛି। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ମୁଁ ତୁମକୁ କରିଦେଇଛି। ଆମେ କଲା ପରେ ଲକ୍ଷ୍ୟ କଲୁ ଯେ କ୍ରମ ଅନୁସାରେ ଏଇପଟ ସଂଖ୍ୟା ରହୁଛି 1, 2, 3, 4, 5, 6, 7, 8। ଏଇଟା ମଧ୍ୟ ପାଞ୍ଚଟି କ୍ରମିକ ସଂଖ୍ୟା, 1, 2, 3, 4, 5। ତାପରେ ଏପଟ ସଂଖ୍ୟା ଗୁଡ଼ାକ ଦେଖ, 5, 6, 7, 8, 9, 10, 11, 12। ଏ କ୍ରମ ଅନୁସାରେ ସବୁ ଲେଖା ହେଇଛି। ଆଉ ତାର ଯୋଗଫଳକୁ ଲକ୍ଷ୍ୟ କଲ, ଦେଖ, 15, ତାପରେ 2, 3, 4, 5, 6ର ଯୋଗଫଳ ହେଲା 20। ଏଇ ଦୁଇଟି ଯୋଗଫଳକୁ ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଭିତରେ ବ୍ୟବଧାନ ରହୁଛି 5। ଅର୍ଥାତ୍ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଗୁଡ଼ାକ ଲକ୍ଷ୍ୟ କଲେ ଆମେ ଦେଖିପାରୁଛୁ ଯେ 5 5 ବ୍ୟବଧାନ ରହିଛି। ସେଇଭଳି ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ, 1, 2, 3, 4, 5, 6, ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 21। ଏଠି ଦେଖ, ଏଠି ମଧ୍ୟ କ୍ରମ ରହୁଛି, ଏଠି ମଧ୍ୟ କ୍ରମ ରହୁଛି। ଆଉ ଯୋଗଫଳକୁ ଆମେ ଲକ୍ଷ୍ୟ କଲେ, ଦେଖିଲେ ଆମେ ଜାଣୁଛୁ ଯେ ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ ଭିତରେ 6 ବ୍ୟବଧାନ। ଆମେ ବହିରେ ଦେଖିଥିଲେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳରେ 2 ବ୍ୟବଧାନ ରହୁଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳରେ 3 ବ୍ୟବଧାନ ରହୁଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳରେ 4 ବ୍ୟବଧାନ ରହୁଛି। ସେଇଭଳି ଆମକୁ ଯୋଉ ପ୍ରଶ୍ନ ଦେଇଥିଲା କରିବାକୁ, ପାଞ୍ଚଟି କ୍ରମିକ ସଂଖ୍ୟାରେ 5 ବ୍ୟବଧାନ ରହୁଛି, ଛଅଟି କ୍ରମିକ ସଂଖ୍ୟାରେ 6ଟି ବ୍ୟବଧାନ ରହୁଛି। ଏଇଭଳି ଭାବରେ ତମେ ସାତଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କରିପାରିବ, ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କରିପାରିବ, ନଅଟି, 10ଟି। ତାପରେ ଏଇଭଳି ଭାବରେ ଆମେ କରିପାରିବା। ଧନ୍ୟବାଦ।